ତ ଯେମିତିକି ଆପଣମାନେ ଜାଣିଥିବେ, ପ୍ରତି ମାସ 15ରେ ଆମର ବ୍ୟାଚ୍ ଷ୍ଟାର୍ଟ ହୁଏ। 15 ଆମେ କହୁ, ହଉ ହଉ 2 ଦିନ 3 ଦିନ ଏକ୍ସଟ୍ରା ହେଇଯାଏ, ନାଇଁ କି? ତ ଆମର ଆମେ ଆସିଥିଲେ, କିଛି ଆମର ଭାଇମାନେ ଆସିଛନ୍ତି, କାଲି ଆସିଛନ୍ତି, କିଛି ଆଜି ଆସିଛନ୍ତି, ନାଇଁ କି? ମେନଲି ଯଦି କହିବା ଆମର 2 ଦିନ ଏକ୍ସପିରିଏନ୍ସ, ତ 2 ଦିନରେ ଆମର କ'ଣ କ'ଣ ଏକ୍ସପିରିଏନ୍ସ କେମିତି ଥିଲା? କେମିତି ଏକ୍ସପିରିଏନ୍ସ ଥିଲା ଆମ ସହିତ?
ବହୁତ ଭଲ।
ବହୁତ ଭଲ ଥିଲା। ଯେ ଆମେ କିଛି ଫ୍ରେସର ଅଛନ୍ତି, କିଛି ଦୋକାନୀ ଅଛନ୍ତି। ତ ଫ୍ରେସର ଆଉ ଦୋକାନୀ, କାରଣ ଦୋକାନୀ ପାଇଁ ଆମ ଯେତେବେଳେ ଦୋକାନୀ ଆସୁଛନ୍ତି ବହୁତ ବଢ଼ିଆ, ଆମକୁ ବହୁତ ଭଲ ଲାଗେ ଯେ ଦୋକାନୀ ଆସିଲେ ଆମକୁ ବହୁତ କମ୍ ପରିଶ୍ରମ କରିବାକୁ ପଡ଼େ। ଯେତେବେଳେ ଗୋଟେ ଫ୍ରେସର ଆସୁଛି, ଆମକୁ ଅଧିକ ପରିଶ୍ରମ କରିବାକୁ ପଡ଼େ। ତ ଫ୍ରେସର ହିସାବରେ ପ୍ରଥମ ଦେଖା ହେଇଥିଲା ଆମର ପ୍ରଦୀପ ସାର୍ଙ୍କ ସହିତ। ତ ପ୍ରଦୀପ ସାର୍ଙ୍କ ସହିତ ଏକ୍ସପିରିଏନ୍ସ, ପ୍ରଥମେ ଫୋନ୍ ଖୋଲା ଖୋଲି ଆମେ ଦେଖିଥିଲେ, ତ କେମିତି ରହିଲା ପ୍ରଦୀପ ସାର୍ଙ୍କ ସହିତ ଏକ୍ସପିରିଏନ୍ସ?
ବହୁତ ଭଲ।
ବହୁତ ଭଲ ଥିଲା। ଓକେ, ଆଉ ଏଇ ଯୋଉ 2 ଦିନର ଏକ୍ସପିରିଏନ୍ସ, ଏବେ ପର୍ଯ୍ୟନ୍ତ ଆମେ ରାଣ୍ଡମଲି ଚାଲିଛନ୍ତି। ରାଣ୍ଡମଲି ମାନେ କିଛି ଗୋଟେ ପ୍ରଫେସନାଲ ନାହିଁ, ନନ୍ ପ୍ରଫେସନାଲ, ରାଣ୍ଡମଲି। ମନେ କି ତମକୁ ମନେକି ମାଇକ୍ରୋସ୍କୋପ ଦିଆହେଇଛି, ଯେମିତି ଦୋକାନୀ ଭାଇଙ୍କ କଥା କହିବା, ସିଏ ଆଇସି ରିବଲିଂ କଲେଣି, ହେଲା ରାଣ୍ଡମଲି। ପ୍ରଫେସନାଲି ଏଇଭଳିଆ ପ୍ରଫେସନାଲି ଆମକୁ ପ୍ରଥମେ ତ କମ୍ପୋନେଣ୍ଟ ଠାରୁ ଷ୍ଟାର୍ଟ କରନ୍ତି। ତ ରାଣ୍ଡମଲି ଯୋଉ ଯାଇଛନ୍ତି ଏପର୍ଯ୍ୟନ୍ତ, ଆମେ ଯଦି କହିବା ଏଇଟାକୁ ଆମେ ଡେମୋ ନେଇପାରିବା ଯେ ଡେମୋ ବୁଝୁଛି ତ ଏଇଟା ଟ୍ରେଲର କହିପାରିବା। ତ ସେଇ ଟ୍ରେଲରଟା ଏକ୍ସପିରିଏନ୍ସ ଆମ ସହିତ କେମିତି ଥିଲା? ଠିକ ଥିଲା। ଓକେ, ଆଉ ପ୍ରଦୀପ ସାର୍ ଯୋଉ ଦେଖେଇଲେ, ଫୋନ୍ ଖୋଲା ଖୋଲି, କମ୍ପୋନେଣ୍ଟ ଚିହ୍ନେଇଲେ, 2 ଦିନ ହେଇଗଲାଣି, ମାଇକ୍ରୋସ୍କୋପରେ ବି ଦେଖିଲେ, ତ କ'ଣ କହିବେ ଆମର ଯୋଉ ଏକ୍ସପିରିଏନ୍ସ କେମିତି ଥିଲା ପ୍ରଦୀପ ସାର୍ଙ୍କ ସହିତ? ଭଲ ଥିଲା। ପ୍ରଥମତଃ ଆମର ଭାଇ ଅଛନ୍ତି ଯିଏ ଆମର ଦୋକାନୀ ଥିଲେ, ତ ଦୋକାନୀ ଆମର ପାୱାର ଆଇସି ରିବଲ୍ କରିଛନ୍ତି। ବହୁତ କମ ପରିଶ୍ରମ କରିବାକୁ ପଡ଼ିଲା ଆଉ ହୁଏତ 5-10 ମିନିଟରେ ହେଇଗଲା, କିନ୍ତୁ ପ୍ରାକ୍ଟିସ କଲେ, ଅନ୍ ଫୋନ୍ କଲେ, ୱାନ୍ ଟାଇମରେ ସକ୍ସେସ୍ କରିଦେଲେ। କ'ଣ କହିବେ?
ସାର୍, ବହୁତ ଭଲ ଲାଗୁଛି। ଆଗରୁ ଏ ଜିନିଷ ଗୁଡ଼ା ମୁଁ ଘରେ କରିପାରୁନଥିଲି, ଦୋକାନ କରିପାରୁନଥିଲି।
ଆଚ୍ଛା ଆଚ୍ଛା
ଏଠି ଆସିକିରି ଆପଣଙ୍କର ଗାଇଡାନ୍ସରେ।
ହଁ, ତ କାମ କରି ହଉଛି, ମାନେ ଲାଗୁଛି ମୁଁ କିଛି ଇଏ କରିପାରିବି?
ଆଜ୍ଞା।
ନାଇଁ ଲାଗୁଛି?
ଶିଖି ସାରିଲା ପରେ ମୁଁ କନଫିଡେନ୍ସ ଲାଗୁଛି ମୁଁ ପାରିବି।
ଓକେ, ଆଉ ବି ଅଛି କିଛି ଇଏ ନାହିଁ। ମେନଲି ଦୋକାନୀଙ୍କ ପାଇଁ ମେନ୍ ଜିନିଷ ଯଦି କହିବା, ଦୋକାନୀ ପାଇଁ ଗୋଟେ ରସ ଦରକାର। ହଁ, ରସଟା ଦରକାର। ଯେମିତି ସମସ୍ତେ ତ ଯୋଉ କାମ ଗୁଡ଼ା କରିଦଉଛନ୍ତି, ଆମେ ସେଇ ଜିନିଷ ଗୁଡ଼ା ୟୁଟ୍ୟୁବରେ ବି ଦେଖିଦେବା, କାରଣ ଆମେ ଦୋକାନୀ ଏକ୍ସପିରିଏନ୍ସ ନେଇଛନ୍ତି, ଆମେ ବହୁତ ଜିନିଷ ଏକ୍ସପିରିଏନ୍ସ ନେଇଛନ୍ତି, ଆମେ ଦେଖିଦେଲେ ଜାଣିପାରୁଛୁ। କାରଣ ଯେହେତୁ ଆମେ ମାର୍କେଟରେ କାମ କଲେଣି, ଆମେ ଲୋକମାନଙ୍କ ସହିତ ମିଶୁଛନ୍ତି, ଜାଣିପାରିବା ଯେ କାହାର ବିହେଭିୟର କେମିତି, କଥାବାର୍ତ୍ତା ଜାଣିପାରିବା। କାରଣ ଗୋଟେ ଫ୍ରେସର ପିଲା ସେ ଲୋକମାନଙ୍କ ସହିତ ମିଶିନି। ଯେହେତୁ ଆପଣ ଦୋକାନରେ ଏକ୍ସପିରିଏନ୍ସ ଅଛନ୍ତି, ଆମେ ଲୋକ ଦେଖିକି କହିପାରିବେ, ବୁଝିହେଉଛି? ତ ଠିକ।
ଠିକ ଅଛି।
Okay. ଆଉ ବଡ଼ ଭାଇ କ'ଣ କହିବେ ଆପଣ?
ମୋର ବି ଯାହା ସେଇଆ, 2 ଦିନ କରିବା ଆଗରୁ ଯାହା କେବେ କରିନଥିଲି।
ହଁ, ହଁ, ହଁ।
ତ ରିବଲିଂ ସମ୍ପୂର୍ଣ୍ଣ ଭାବେ କେବେ କରିପାରୁନଥିଲି। 2 ଦିନ କଲା ପରେ ଆଜି ମୁଁ କରିପାରିଲିନି।
ଆଚ୍ଛା ଆଚ୍ଛା ପ୍ରଥମେ ଆମେ ପାୱାର କରିଛନ୍ତି, ତାପରେ ସିପିୟୁ ବି କରିବା, ନାଇଁ କି?
ବହୁତ ଭଲ ଲାଗୁଛି। ଆଜ୍ଞା।
ତ ଭାଇ କ'ଣ କହିବେ?
ସାର୍, ଆସିଥିଲି କାମ ଶିଖିବା ପାଇଁ।
ହଁ ହଁ
ତ 2 ଦିନ ହେଲାଣି ଯାହା ସେମିତି ଶିଖା ହଉଛି, ବହୁତ ବଢ଼ିଆ ଲାଗୁଛି।
କାଲି ତ ଆମେ ବୋଧହୁଏ ଖାଲି ଦେଖିଛନ୍ତି।
ଆଜ୍ଞା।
ନାଇଁ କି? କାଲି ବୋଧେ ରାତିରେ ଆସିଥିଲ? ପରଦିନ ରାତିରେ ଆସିଥିଲ। ଓକେ, କାଲି ସେ ଭାଇ ଆସନ୍ତି। ତ ଆଜି ମେନଲି ଆଜି ଆମେ ଫୋକସ୍ କରିଛନ୍ତି, ତ କ'ଣ ଠିକ ଲାଗିଛି? ଆଉ ଭାଇ ଆମର କ'ଣ କହିବେ?
ତ ସାର୍, ମୋବାଇଲ ବିଷୟରେ କିଛି ଜାଣିନଥିଲି।
ହଁ ହଁ କାଢିଦିଅ, କେମିତି,
ଏଠିକି ଆସିକି ମୋବାଇଲ କେମିତି ଖୋଲାଯାଏ, ତ କେମିତି ତାକୁ କମ୍ପୋନେଣ୍ଟ ଗୁଡ଼ା କେମିତି ଚିହ୍ନି ପାରିବା, ସେସବୁ ବିଷୟରେ ଜାଣିଲି।
ବ୍ଲୋୟର ବି ଧରିଲେ ଆମେ, ନାଇଁ? ବ୍ଲୋୟର ବି ଧରିଲେ, କାରଣ ପ୍ରଥମେ ଆମେ ଯଦି ବ୍ଲୋୟର ନ ଧରିବା, କେମିତି ହାତ ଥରୁଛି ବହୁତ। ମୁଁ ଦେଖୁଥିଲି ହାତ ବା ଏତେ ଏତେ ବହୁତ ଜୋର ଥରୁଛି, ନାଇଁ କି? ତ ନୂଆ ନୂଆ ଆମକୁ ଟିକେ ଅଡ ଅଡ ଲାଗିବ। ଯେତେବେଳେ ଫ୍ରେଣ୍ଡଲି ହେଇଯିବା, ଯେମିତି ଆମେ ଏଇ ଜାଗାଟାକୁ ଦେଖିନଥିଲେ, ପ୍ରଥମେ ଦେଖିଲେ ଆମେ ଜାଣିପାରୁନଥିବ ଗୋଟେ ଅନ୍ଧାରେ କୋଉଠି, ନାଇଁ କି? ଯେତେବେଳେ ତମେ ଦି ତିନି ଥର ଆଖି ବୁଜିକି ତମେ ପଳେଇ ଆସିବ, ନାଇଁ କି? ତ ଠିକ ଲାଗିଲା?
ଆଜ୍ଞା।
ଓକେ, ଭାଇ କ'ଣ କହିବେ?
ମୁଁ ସାର୍ କାଲି ତ ରାତିରେ ଆସିଲେ, ଆଜି ପ୍ରଦୀପ ସାର୍ ମୋତେ ମୋବାଇଲ କମ୍ପୋନେଣ୍ଟ ଦେଖେଇଲେ, ତାପରେ ବ୍ଲୋର ଆଜି ଧରିଲି ଆଜି।
ଆଜି? କମ୍ପୋନେଣ୍ଟ ଦେଖେଇଲେ, ତାପରେ?
ଆଉ ବ୍ଲୋର କ'ଣ ଜାଣିନଥିଲି ମୁଁ, କେତେ ଟେମ୍ପରେଚର ରହିବ, କେତେ ଏୟାର ରହିବ, ସେ ବିଷୟରେ ଶିଖେଇଲି।
ଆଚ୍ଛା ଆଚ୍ଛା
ଆଉ ଆଜି ବ୍ଲୋରରେ ଆଜି ମୁଁ କଏଲ ଆଉ କାପାସିଟର।
ହଁ, କଏଲ କାପାସିଟର ଉଠେଇଲେ। ନେକ୍ସଟ ଆମର ଭାଇ ଅଛନ୍ତି ଯିଏକି ବି ବହୁତ ଡାଉଟ୍ ଥିଲା ତାଙ୍କର, ନାଇଁ କି? ଡାଉଟ୍ ଥିଲା, ବହୁତ ବହୁତ ଡାଉଟ୍ ଥିଲା, ସେ ଫୋନ କରି ପଚାରିଛନ୍ତି, ନାଇଁ କି? ଆଉ ସେଇ ଜିନିଷ ମିଳିଲା। ଓକେ, ହଉ ଠିକ ଅଛି। ହାତ ଥରୁଥିଲା, ହାତ ଏବେ ବି ଥରୁଥିଲା ବୋଧେ ନା? ହାତ କାହାର ଥରୁଥିଲା? ସେ ଭାଇର ଥରୁଥିଲା ହାତ, ବହୁତ ଜୋରେ, ବହୁତ ଜୋରେ ହାତ ଥରୁଥିଲା। ତମେ କ'ଣ କହିବ? ତମେ କ'ଣ କହିବ? ତମେ ଆଗ ଭାଇ।
ସାର୍, ମୁଁ ବି ସାର୍ ମୋବାଇଲ ବିଷୟରେ କିଛି ଜାଣିନଥିଲି। ଏଠି ଆସି ମୟୂରଭଞ୍ଜ।
ପ୍ରଥମ କୋଉଠି ଆସିଥିଲେ? ମୟୂରଭଞ୍ଜରୁ ସେ ଭାଇ ଆସିଥିଲେ। ତମେ କେନ୍ଦ୍ରାପଡ଼ା ଆସିଥିଲ?
ଆଜ୍ଞା।
ଓକେ, ତମର ଗଞ୍ଜାମ ପୂର୍ବ ବ୍ୟାଚରେ ଥିଲ, ନାଇଁ? ତମର ଭାଇ କୋଉ ବ୍ୟାଚ, କୋଉଠୁ ଆସିଥିଲ?
ଅନୁଗୁଳ।
ଅନୁଗୁଳ। ଆଚ୍ଛା, ତମର ଭାଇ କୋଉଠି ଆସିଥିଲେ?
ଗଞ୍ଜାମ।
ଗଞ୍ଜାମ ନା? ତମର ଭାଇ?
ମୟୂରଭଞ୍ଜ।
ଓକେ, ଆଜିର ଏକ୍ସପିରିଏନ୍ସ ଠିକ ଥିଲା?
ଠିକ ଅଛି।
ଆଜ୍ଞା, ବହୁତ ଭଲ।
ଲାଗୁଛି କାମ କରିହବ?
ନିଶ୍ଚୟ, ନିଶ୍ଚୟ।
Okay, ଯୋଉ ଆଶା ନେଇକି ଆସିଛନ୍ତି, ସେ ଜିନିଷ ମିଳିବ ବୋଲି ଲାଗୁଛି? ଓକେ, ଏଇଭଳିଆ ଛୋଟ ଛୋଟ ଫିଡବ୍ୟାକ୍ ନେବା। ଆମେ ୟୁଟ୍ୟୁବରେ ଲାଇଭ୍ କରିବାକୁ ଚାହୁଁଛୁ। କାହିଁକି ନା ଏମିତି ଆମେ ସବୁ ଯୋଉ ବନ୍ଧୁ ପରିଜନ ଅଛନ୍ତି, ତାକୁ ଦେଖିପାରିବେ। କିନ୍ତୁ ଲାଇଭରେ ପ୍ରୋବ୍ଲେମ ହଉଛି, ଗୋଟେ ଦିନ ଆମେ ଲାଇଭ୍ କରିଥିଲୁ, ତଳେ ଥିଲାବେଳେ ବହୁତ ଲାଇଭ୍ ହେଇଛି, କିନ୍ତୁ ପ୍ରୋବ୍ଲେମ ହଉଛି ଯେତେବେଳେ ନେଟୱାର୍କ ଇସ୍ୟୁ ରହୁଛି, କିଛି ଲାଭ ହଉନି। ତ ସେଥିପାଇଁ ଆମେ ଭାବିଛନ୍ତି ଯେ ପ୍ରତିଦିନ ଟୋଟାଲ ଭିଡିଓ ଏମିତି ରାଣ୍ଡମଲି ଚାଲିଥିବ, ସେ ଜାଣିପାରିବେ ଯେ ଗୋଟେ ଲୋକ ଆସୁଛି, ସମସ୍ତେ କଥା ସେଠି ପ୍ରମୋସନ ହଉଛି, ଅବଭିୟସଲି ସମସ୍ତେ ଜାଣିଛନ୍ତି ପଇସା ନଉଛନ୍ତି, କିଣା କିଣା କାମ କରନ୍ତି, ସେମାନେ କହିବେ। କିନ୍ତୁ ଯୋଉ ଜିନିଷଟା ଆମେ ଦେଖୁଛନ୍ତି ଏଠି କାମ, ଗୋଟେ ଲୋକ ଦେଖିବ 10ଟାରେ କାମ ହଉଛି, 11ଟାରେ କାମ ହଉଛି, 12ଟାରେ କାମ ହଉଛି, ସେଇ ଜିନିଷଟା ଲାଇଭ୍ ମୁଁ ପ୍ଲାନିଂ କରୁଥିଲୁ ଯେ ଲାଇଭରେ ଆଗେ ନେଟୱାର୍କ ଇସ୍ୟୁ ରହୁଛି, ଆସୁନି ଠିକ ସେ। ତ ସେଥିପାଇଁ ଆମେ ଭିଡ଼ିଓ ଟୋଟାଲ ଦିନକର ଭିଡ଼ିଓ କରିକି ଆଉ ଗୋଟେ ଟୋଟାଲ ଆଉ ଗୋଟେ ଚ୍ୟାନେଲ ହୁଏତ ପକେଇ ପାରିବା। ଆଉ ଏଇ ଜିନିଷଟା ମୁଁ ଭାବିଛି, କାରଣ ଲାଇଭ୍ ହେଲେ କ'ଣ ହବ, ଲାଇଭରେ ତ ଆଉ କିଛି ହବନି, ଆମେ କହିପାରିବାନି ଆମେ 12ଟାରେ ଯାଉଛୁ। ହୁଏତ ମୁଁ ତମକୁ ଜବରଦସ୍ତି ପଚାରିଲେ ତମେ କହିପାରିବନି, ମିଛ କହିଦବ। ହଁ, ମୁଁ ମନା କରି ତମେ ଶିଖିନଥିଲି କହିଦବ, କିନ୍ତୁ ଗୋଟେ ଆତ୍ମା ଭିତରୁ ବାଧିବ, ଯେମିତି ଅନୁଗୁଳ ଭାଇ ଶିଖିନି, ତାକୁ ଆମେ ରଖିଛନ୍ତି ନାଇଁ। ସେଥିପାଇଁ ଆମେ ଲାଇଭ୍ କରିବା ପାଇଁ ଦେଖୁଛୁ। ଲାଇଭ୍ ଯଦି ଲାଇଭ୍ ହେଲେ ଆମ ବନ୍ଧୁ ପରିଜନ ବି ଜାଣିପାରିବେ ଆମ ପିଲାଟା ଅଛି ନା ନାହିଁ। ହଁ, ତ ଏକ୍ସପିରିଏନ୍ସ ଆଜିର ଠିକ ଥିଲା?
ଆଜ୍ଞା।
ହଁ? ଆଉ ଆଗକୁ ଆମେ କାଲି ପୁଣି କରିବା। କାଲି ଟୋଟାଲ ଆମେ ଯିବା AC DC current, multimeter ଉପରେ, ମଲ୍ଟିମିଟର ୟୁଜ୍, ତାପରେ କମ୍ପୋନେଣ୍ଟ ଯିବା। କମ୍ପୋନେଣ୍ଟ ମଲ୍ଟିମିଟର ଟେଷ୍ଟ କରିବା, କାରଣ ମଲ୍ଟିମିଟର ନହେଲେ ଆମେ ପ୍ରଥମ ତ ମଲ୍ଟିମିଟର ଟେଷ୍ଟ କରିବା ନା, ମଲ୍ଟିମିଟର ୟୁଜ୍ ଜାଣିବା। ବୋଧ ହୁଏ କାଲି ଆମେ ଇଣ୍ଟ୍ରୋଡକ୍ସନ କରିବା, ସମସ୍ତଙ୍କର ଇଣ୍ଟ୍ରୋଡକ୍ସନ, ଆଉ ଆମର 10ଟାରୁ ଷ୍ଟାର୍ଟ ହୁଏ, ସେସବୁ ବିଷୟରେ ଟିକେ କଥା ହେବା। ସେ 10:30 ବେଳକୁ ଷ୍ଟାର୍ଟ କରିବା। ଆଚ୍ଛା, ଆମର ଏଇ ଯୋଉ 2 ଦିନ ଭିତରେ ଆମେ କେତେଟାରୁ ଆସିଲେଣି, କେତେଟା ଯାଉଛନ୍ତି, ସେ ବିଷୟରେ?
10ଟା।
10ଟା, 6ଟା, ଅଲମୋଷ୍ଟ 6ଟା ହେଇଯାଉଛି, କାରଣ 6ଟା, 6:30, ଏବେ ନୂଆ ନୂଆ ବେଳେ ବେଳେ 7ଟା ବି ହେଇଯାଉଛି। ବାକି ଅନୁଗୁଳ ଭାଇକି ପଚାରି ପାରିବ। ଠିକ ଅଛି, thank you.